ଅଭିନୟରୁ ଅବସର ନେବେ ରଜନୀକାନ୍ତ। 48 ବର୍ଷ ପରେ ଦୁଇ ସୁପରଷ୍ଟାର ଏକାଠି ହେବେ। ଏହି ଫିଲ୍ମରେ ନଜର ଆସିବେ କମଲ ଓ ରଜନୀକାନ୍ତ। ଅବସର ନେବାକୁ ନେଇ ଚର୍ଚ୍ଚାରେ ସୁପରଷ୍ଟାର। ଆଉ ସିନେମାରେ ନଜର ଆସିବେନି ଭେଟେରାନ ଅଭିନେତା ରଜନୀକାନ୍ତ। ଅନେକ ସିନେମାରେ ଅଭିନୟ କରି ଦର୍ଶକଙ୍କ ମନୋରଞ୍ଜନ କରୁଥିବା ସଭିଙ୍କ ପ୍ରିୟ ଅଭିନେତା ରଜନୀକାନ୍ତ ଆଉ କୌଣସି ସିନେମାରେ ତାଙ୍କୁ ଦେଖିବାକୁ ମିଳିବ ନାହିଁ। 2027ରେ ସୁଟିଂ ହେବାକୁ ଥିବା ସିନେମା ରଜନୀକାନ୍ତଙ୍କ ଅଭିନୟ ଜୀବନର ଶେଷ ସିନେମା ବୋଲି କୁହାଯାଉଛି। ଏହାରି ଭିତରେ 74 ବର୍ଷ ବୟସରେ ପଦାର୍ପଣ କରିଛନ୍ତି ସୁପରଷ୍ଟାର। କିଛିଦିନ ହେବ ତାଙ୍କ ଅଭିନୟ ଜୀବନରୁ ଅବସରକୁ ନେଇ ଚର୍ଚ୍ଚା ହେଉଥିଲା। ଏବେ 2027ରେ ଯେଉଁ ସିନେମାଟି ସୁଟିଂ ହେବାକୁ ରହିଛି ବା ଅଭିନେତାଙ୍କ ଶେଷ ସିନେମା ବୋଲି କୁହାଯାଉଛି, ସେଥିରେ ସେ ତାଙ୍କ ଘନିଷ୍ଠ ବନ୍ଧୁ କମଲ ହାସନଙ୍କ ସହିତ ଅଭିନୟ କରିବେ। ଏହି ଫିଲ୍ମ ଅଭିନେତାଙ୍କ କ୍ୟାରିୟରର ଶେଷ ଫିଲ୍ମ ହେବ, ଯାହାର ସୁଟିଂ 2027ରେ ଆରମ୍ଭ ହେବ। ପ୍ରକାଶିତ ରିପୋର୍ଟ ମୁତାବକ, ରଜନୀକାନ୍ତ ଏବଂ କମଲ ହାସନ ଏକାଠି କାମ କରୁଥିବା ଫିଲ୍ମଟି ପ୍ରଖ୍ୟାତ ନିର୍ଦ୍ଦେଶକ ନେଲସନଙ୍କ ଦ୍ୱାରା ନିର୍ଦ୍ଦେଶିତ ହେବ। ଏହି ଫିଲ୍ମ ପରେ ରଜନୀକାନ୍ତ ଅଭିନୟ ଜୀବନରୁ ଅବସର ନେବାକୁ ଯୋଜନା କରୁଛନ୍ତି। ନେଲସନଙ୍କ ବ୍ୟତୀତ ସୁନ୍ଦର ସିଂଙ୍କ ସହିତ ଏକ ଫିଲ୍ମରେ ବି କମଲ ହାସନ ଏବଂ ରଜନୀକାନ୍ତ ଅଭିନୟ କରିବାକୁ ଯାଉଛନ୍ତି। ତେବେ କମଲ ହାସନ ଏବଂ ରଜନୀକାନ୍ତଙ୍କ ଅଭିନୀତ ଏହି ଫିଲ୍ମଟି ଏକ ଗ୍ୟାଙ୍ଗଷ୍ଟର ଫିଲ୍ମ ହେବ ବୋଲି କୁହାଯାଉଛି। ଦୀର୍ଘ 48 ବର୍ଷ ପରେ ଦୁଇ ସୁପରଷ୍ଟାର ଏକାଠି ନଜର ଆସିବେ। ଏହି ଫିଲ୍ମ ଦୀର୍ଘ 48 ବର୍ଷ ପରେ ଦୁଇ ସୁପରଷ୍ଟାରଙ୍କୁ ପରଦାରେ ଏକାଠି କରିବ। ଦର୍ଶକେ ପୁଣି ଥରେ ବଡ଼ ପରଦାରେ ଏହି ଦୁଇ ସୁପରଷ୍ଟାରଙ୍କୁ ଏକାଠି ଦେଖିବାକୁ ପାଇବେ, ଯାହାକୁ ନେଇ ଏବେଠୁ ତାଙ୍କ ପ୍ରଶଂସକଙ୍କ ମନରେ ଉତ୍ସାହ ଭରିଯାଇଛି। ଏହା ପୂର୍ବରୁ ଦୁହିଁଙ୍କୁ ଶେଷଥର ପାଇଁ 1979 ମସିହାରେ ରିଲିଜ୍ ହୋଇଥିବା ସିନେମା ଆଲାଉଦ୍ଦିନ ଅଦ୍ଭୁତା ଭିଲକୁମରେ ଏକାଠି ଦେଖିବାକୁ ମିଳିଥିଲା। ତେବେ ଅନେକ ଦିନ ପରେ ପୁଣି ଥରେ ଏକାଠି ନଜର ଆସିବାକୁ ଯାଉଛନ୍ତି ଗୋଟିଏ ସିନେମାରେ ଏହି ଦୁଇ ସୁପରଷ୍ଟାର। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।